ନମସ୍କାର, ମୁଁ କୂଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଚିକେନ ପକୋଡ଼ାର ରେସିପି। ଚିକେନ ପକୋଡ଼ା ବନେଇବା ପାଇଁ ମୁଁ ଏଠି ବୋନ୍ ପିସ୍ ଚିକେନ ନେଇଛି, ତା ସହିତ ବୋନଲେସ୍ ଚିକେନ ମଧ୍ୟ ନେଇଛି। ଆପଣ ଚାହିଁଲେ କେବଳ ବୋନଲେସ୍ ଚିକେନ ନେଇପାରିବେ। ଚିକେନକୁ ପ୍ରଥମେ ଭଲ ଭାବରେ ଧୋଇବା। ଧୁଆ ପାଣି ଯାହା ବି ଏକ୍ସଟ୍ରା ଥିବ ବାହାର କରିଦେବା। ଏବେ ଚିକେନକୁ ଆମେ ମ୍ୟାରିନେସନ୍ କରିବା। ପ୍ରଥମେ ମୁଁ ଏଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଭିନେଗାର ପକାଇ ଗୋଳାଇଛି। ଆଜିର ଚିକେନ ପକୋଡ଼ା ରେସିପିରେ ଆମେ ଦୁଇଟି ଷ୍ଟେପ୍ରେ ମ୍ୟାରିନେସନ୍ କରିବା। ଏଇଠି ଆମେ ପ୍ରଥମ ଷ୍ଟେପ୍ କରୁଛେ। ପ୍ରଥମ ଷ୍ଟେପ୍ରେ ଆମେ ଲୁଣ ଆଉ ଭିନେଗାର ଦେଇକି ଭଲ ଭାବରେ ଗୋଳାଇ ଦେବା ଆଉ 10 ମିନିଟ୍ ପାଇଁ ରେଷ୍ଟ ଦେବା। ଏମିତି କରିବା ଦ୍ୱାରା ଆପଣଙ୍କୁ ଚିକେନ ପକୋଡ଼ାଟା ଭିତରୁ ଟାଣ ଲାଗିବନି ଏବଂ ସଫ୍ଟ ଆଉ ଚୁସି ଲାଗିବ। ଚିକେନ ପକୋଡ଼ାଟା ଛାଣିକି ବାହାରେ ରଖିଲେ ଆମିଷ ସ୍ମେଲ୍ ହୋଇଥାଏ। ଏଇ ଷ୍ଟେପ୍ କରିବେ, ସେଇ ସ୍ମେଲ୍ ହେବନି। ଚିକେନକୁ 10 ମିନିଟ୍ ରେଷ୍ଟ ଦେଲା ପରେ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଏହି ଯେଉଁ ପାଣି ଦେଖୁଛନ୍ତି, ଏହି ପାଣିକୁ ଆମେ ବାହାର କରିଦେବା। ଏହି ପାଣି ରହିଲେ ଚିକେନରୁ ଆମିଷ ସ୍ମେଲ୍ ଆସିଥାଏ। ଏବେ ଆମେ ସେକେଣ୍ଡ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ଏବେ ଆମେ ଦେବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ସୋୟା ସସ୍, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ, 2 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍, କିଛି ଧନିଆ ପତ୍ର, ଗୋଟା ଲଙ୍କା 2ଟା, ଛେଚିକି ରଖିଥିବା ଅଦା ରସୁଣ ଲଙ୍କା ଛେଚା, ଗୋଟେ ଅଣ୍ଡା। ଏବେ ଆମେ ଏସବୁକୁ ହାତରେ ଭଲ ଭାବରେ ଗୋଳାଇ ଦେବା। ଅଣ୍ଡା ଦେଇଛି ତ ପାଣିର ଦରକାର ହେବନି, ଅଣ୍ଡାରେ ହିଁ ସବୁ ଜିନିଷ ଗୋଳାଇ ହେଇଯିବ। ଚେଷ୍ଟା କରିବେ ପାଣିର ବ୍ୟବହାର ନ କରିବା ପାଇଁ। ଏଇଠି ଦେଖନ୍ତୁ, ଚିକେନ ପକୋଡ଼ା ପାଇଁ ଯେଉଁ ବ୍ୟାଟରଟି ବନେଇଛି କେତେ ଶୁଖିଲା ଶୁଖିଲା ବନେଇଛି। ଏମିତି ହିଁ ବନେଇବେ। ଚିକେନ ଉପରେ ଏମିତି ହିଁ ପତଳା ଲେୟାର ହିଁ ରହିବା ଦରକାର, ମୋଟା କରିବେନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳାଇ ଦେଇଛି। ଏବେ ଆମେ ୟାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଆମର ବ୍ୟାଟର ଚିକେନ ପକୋଡ଼ା ହେବା ପାଇଁ ଏକଦମ ରେଡ଼ି। ଏବେ ଆମେ କଡ଼େଇରେ ତେଲ ପକାଇଦେବା। ସବୁବେଳେ ଚିକେନ ବୁଡ଼ିଲା ଭଳି ତେଲ ନେବେ। ତେଲ ଗରମ ହେବା ପରେ ଚିକେନ ପକୋଡ଼ା ପକାଇବା। ଏମିତି ତ ଚିକେନ ପକୋଡ଼ା ଫ୍ରାଏ ହେବା ପାଇଁ 5ରୁ 6 ମିନିଟ୍ ଲାଗେ, ତଥାପି ଆପଣମାନେ କେମିତି ଜାଣିବେ ଚିକେନ ପକୋଡ଼ା ବଢ଼ିଆ ଭାବରେ ଫ୍ରାଏ ହେଇଛି ବୋଲି? ଏଇଠି ଦେଖିପାରୁଥିବେ, ଛାଣି ହେଉଛି ଚିକେନ ପକୋଡ଼ା, କେତେ ବବଲ୍ସ ହେଉଛି, ତା ମାନେ ଚିକେନ ପକୋଡ଼ା ହେଇନି। ଯେତେବେଳେ ହେଇ ଆସିବ ନା, 4 ଭାଗରୁ 3 ଭାଗ ବବଲ୍ସ କମିଯିବ, ସାଇଜ୍ ବି କମିଯିବ ଆଉ କଲର୍ ବି ଭଲ ଆସିବ। ଏବେ 5ରୁ 6 ମିନିଟ୍ ହେଇଗଲାଣି, ଚିକେନ ଭଲ ଭାବରେ ଫ୍ରାଏ ହେଇଯାଉଛି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।